ବିଜେଡିର ସମସ୍ତ ନୂଆ ପୁରୁଣା ବିଧାୟକଙ୍କୁ ନେଇ ଆଜି ଅଚାନକ ନବୀନ ନିବାସରେ ବୈଠକ ବସିଛି। ସମସ୍ତ 111 ଜଣ ବିଧାୟକଙ୍କୁ ଡାକିଛନ୍ତି ବିଜେଡି ସୁପ୍ରିମୋ। ଆଉ କିଛି ସମୟ ପରେ ଅର୍ଥାତ ବୈଠକ ଯାହା ସୂଚନା ରହୁଛି, ବର୍ତ୍ତମାନ ସମୟରେ ବୈଠକ ଆରମ୍ଭ ହୋଇସାରିଲାଣି। ତେବେ ବୈଠକର ଏଜେଣ୍ଡା କ'ଣ ରହିଛି ସେ ସମ୍ପର୍କରେ କିଛି ସ୍ପଷ୍ଟ ହୋଇନାହିଁ। ବୈଠକରେ ବିଜେଡି ସୁପ୍ରିମୋ ନୂଆ ଓ ପୁରୁଣା ବିଧାୟକଙ୍କୁ କି ମନ୍ତ୍ର ଦେବେ ତା ଉପରେ ସମସ୍ତଙ୍କର ନଜର ରହିଛି। ଆଗକୁ ପୌର ନିର୍ବାଚନ ରହିଛି, ତେଣୁ ଦଳୀୟ ସଂଗଠନ ଓ ଅନ୍ୟାନ୍ୟ ପ୍ରସଙ୍ଗରେ ବିଧାୟକମାନଙ୍କ ସହ ନବୀନ ପଟ୍ଟନାୟକ ଆଲୋଚନା କରିବାର ସୂଚନା ରହିଛି। ତେବେ ଅଧିକ ସୂଚନା ପାଇଁ ନବୀନ ନିବାସରୁ ସିଧାସଳଖ ଯୋଡ଼ିଛନ୍ତି ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ। ଜ୍ୟୋତିପ୍ରକାଶ, ବିଜେଡିର ନୂଆ ପୁରୁଣା ବିଧାୟକମାନଙ୍କୁ ନେଇ ନବୀନ ନିବାସରେ ବୈଠକ କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କ'ଣ ଅଧିକ ସୂଚନା ଆସୁଛି, କ'ଣ ସବୁ ଆଲୋଚନା ହେଉଛି?
ନିଶ୍ଚିତ ଭାବରେ ରିମା, ଏହାରି ଭିତରେ ନବୀନ ନିବାସରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବୈଠକ ଆରମ୍ଭ ହୋଇସାରିଛି। ନୂଆ ବିଧାୟକ, ପୁରୁଣା ବିଧାୟକ, ମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ହାରିଯାଇଥିବା ନେତା ଯେଉଁମାନେ 2019 ନିର୍ବାଚନ ହାରିଯାଇଥିଲେ ସେମାନେ ମଧ୍ୟ ନବୀନ ନିବାସରେ ବସିଛନ୍ତି। ବୈଠକ ଆରମ୍ଭ ହୋଇସାରିଲାଣି। ଦୁଇଟି ଫେଜ୍ରେ ବୈଠକ ହେଉଛି। ଗୋଟେ ଫେଜ୍ରେ ହେଉଛି ନୂଆ ବିଧାୟକ ଯେଉଁମାନେ ନବନିର୍ବାଚିତ ହେଇକି ଆସିଛନ୍ତି ଏବଂ ତାଙ୍କୁ ନବୀନ ପଟ୍ଟନାୟକ କିଛି ଟିପ୍ସ ଦେବାର କାର୍ଯ୍ୟକ୍ରମ ରହିଛି ବା କିଛି ଗୁରୁମନ୍ତ୍ରଣା ଦେଇପାରନ୍ତି, ଯେଉଁ ଫାଷ୍ଟ ଫେଜ୍ ଚାଲିଛି। ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ବୈଠକ ଚାଲିଛି, ପୁରୁଣା ବିଧାୟକ, ଅନୁଭବୀ ନେତା, ମନ୍ତ୍ରୀମାନଙ୍କୁ ନେଇ ବୈଠକ ହେଉଛି। ଏବଂ ଯଦି ଦେଖାଯାଏ ପ୍ରଥମ ଯେଉଁ ପାଳିରେ ଯେଉଁ ବିଧାୟକମାନେ ହେଇଛନ୍ତି ସେମାନେ କିଭଳି ଭାବରେ ବିଧାନସଭାରେ ସେମାନଙ୍କର ପରଫର୍ମାନ୍ସ କରି ଦେବେ, ତା ସହିତ ବିଭିନ୍ନ ସମସ୍ୟା କିଭଳି ନିଜ ଅଞ୍ଚଳ ଉପସ୍ଥାପନ କରିବେ ଏବଂ ଗୁରୁମନ୍ତ୍ରଣା ଦିଆଯିବ, କିଭଳି ସଂଗଠନକୁ ସୁଦୃଢ଼ କରାଯିବ ଏବଂ ଲୋକଙ୍କ ମାନଙ୍କ ସହିତ ରହିବେ ଏବଂ ଗଭର୍ଣ୍ଣମେଣ୍ଟର ଯେଉଁଭଳି ଭାବରେ ଯୋଜନା ରହିଛି ଲୋକଙ୍କ ପାଖରେ କିଭଳି ପହଞ୍ଚା ଯାଇପାରିବ ତା ଉପରେ ଆଲୋଚନା କରୁଛନ୍ତି ବିଧାୟକଙ୍କ ସହିତ ନୂଆ ବିଧାୟକଙ୍କୁ। ଏବଂ ଦ୍ୱିତୀୟ କଥା ହେଉଛି ପୁରୁଣା ବିଧାୟକ ଯେଉଁମାନେ ଅନୁଭବୀ ନେତା, ଦୁଇଥର ତିନିଥର ବିଧାୟକ ହେଇଛନ୍ତି, ମନ୍ତ୍ରୀ ହେଇଛନ୍ତି, ସେମାନଙ୍କ ସମ୍ପର୍କରେ ସେମାନେ ମଧ୍ୟ ଦ୍ୱିତୀୟ ପର୍ଯ୍ୟାୟରେ ବୈଠକ ମଧ୍ୟ ହେବ। ତାଙ୍କ ସହିତ ନବୀନ ପଟ୍ଟନାୟକ ୱାନ୍ ଟୁ ୱାନ୍ ଆଲୋଚନା କରିବେ। ହୁଏତ ଯାହା ଶୁଣାଯାଉଛି, ଯାହା ଚର୍ଚ୍ଚା ହେଉଛି, ସାଙ୍ଗଠନିକ ସୁଦୃଢ଼ କିଭଳି ହେବ ତା ଉପରେ ଆଲୋଚନା କରାଯାଉଛି। ଆଗକୁ ପୌର ନିର୍ବାଚନ ରହିଛି, ତେଣୁ ବିଜୁ ଜନତା ଦଳ କ'ଣ ଷ୍ଟ୍ରାଟେଜି ରହିବ, କ'ଣ ବ୍ଲୁ ପ୍ରିଣ୍ଟ ରହିବ ସେ ସମ୍ପର୍କରେ ମଧ୍ୟ ଆଲୋଚନା ହେଉଛି। ଏବଂ ତୃତୀୟ କଥା ହେଉଛି 2019 ନିର୍ବାଚନରେ ଯେତେବେଳେ ବିଜୁ ଜନତା ଦଳ ଅନେକ ଆସନରେ ହାରିଥିଲା, ଲୋକସଭା ଆସନ କଥା କୁହନ୍ତୁ, ପଶ୍ଚିମ ଓଡ଼ିଶାରେ ଦଳ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା। ପୂର୍ବରୁ ମଧ୍ୟ ନିର୍ବାଚନ ସରିବା ପରେ ମୁଖ୍ୟମନ୍ତ୍ରୀ ରିପୋର୍ଟ ମାଗିଥିଲେ, ଜିଲ୍ଲା ଯେଉଁ ପ୍ରଭାରୀ ତା ସହିତ ଜିଲ୍ଲା ସଭାପତିଙ୍କ ସହିତ ଆଲୋଚନା କରିଥିଲେ ଏବଂ ସମ୍ପୂର୍ଣ୍ଣ ଭାବରେ ଅବଗତ ଅଛନ୍ତି ମୁଖ୍ୟମନ୍ତ୍ରୀ କାହିଁକି ଦଳ ସେଠି ହାରିଲା। ତେଣୁ ତାହାର କିଛି ସେଠି କିଭଳି ସଂଗଠନ ବୃଦ୍ଧି ପାଇବ ସେ ସମ୍ପର୍କରେ ଆଲୋଚନା କରିପାରନ୍ତି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯାହା ଚର୍ଚ୍ଚା ହେଉଛି, ରଥଯାତ୍ରା ପରେ ବିଜୁ ଜନତା ଦଳ ଏକ ବଡ଼ ବ୍ୟାପକ ପରିବର୍ତ୍ତନ ହେଉଛି। ମହିଳା କଥା କୁହନ୍ତୁ, ମହିଳା ୱିଙ୍ଗସ୍, ତା ସହିତ ଛାତ୍ର, ଯୁବ, ତା ସହିତ ଜିଲ୍ଲା ସଭାପତି, ଜିଲ୍ଲା ପ୍ରଭାରୀ, ଏଠୁ ଗୋଟେ ବଡ଼ ପରିବର୍ତ୍ତନ ହେଉଛି। ସଂଗଠନ କାହାକୁ ଦିଆଯିବ, କାହା ହାତରେ ନ୍ୟସ୍ତ ରହିବ, ଏ ତମାମ ଦିଗ ଉପରେ ମଧ୍ୟ
ଆଜି ନବୀନ ନିବାସରେ ବଡ଼ ଗୁରୁତ୍ୱପୂର୍ଣ୍ଣ ବୈଠକ ବସୁଛି ଏବଂ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହେଉଛି, ଯାହା ଆପଣ ସୂଚନା ଦେଉଥିଲେ ଜ୍ୟୋତିପ୍ରକାଶ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ପାଇଁ।